ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଜଣେ ଡ୍ରାଇଭର, ପ୍ରଥମେ ତ ପରିଚୟ ଦେବି। ଆଉ ଗୋଟେ କଥା ମୋ ମନକୁ ଆସିଲା, ଯେଉଁମାନେ ଗୋମାତା ସେବା କରୁଛନ୍ତି ସେମାନଙ୍କ ପାଇଁ ପଦେ। ଆପଣମାନେ ଦେଖନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ବଜାର ଯାଆନ୍ତୁ, ଟାଉନ୍ ଯାଆନ୍ତୁ, ସନ୍ଧ୍ୟା ଟାଇମ୍ରେ ରାତି 8ଟା ପରେ ଯିବେ, ଯେଉଁ ଜାଗାକୁ ଯିବେ, ଯେଉଁଠୁ ଯେଉଁ ଜାଗା ଯାଏ ଦେଖିବେ ଗୋମାତା ଆସିକି ଶୋଉଛନ୍ତି ରାସ୍ତା ଉପରେ। ତା ପାଇଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଗୋମାତା ଆମର ନଷ୍ଟ ହେଉଛନ୍ତି। ଏଇଥିପାଇଁ ମୁଁ କହୁଛି, ପହରଦିନ ତ ଆକ୍ଚୁଆଲି ରାଜନଗର ଯାଇଥିଲି, ମଦନପୁର ଛକରେ ଗୋଟେ ଗୋମାତାଟି ଆକ୍ସିଡେଣ୍ଟ ହେଇଛି, ଯିଏକି ଡେଥ୍ କରିଯାଇଛି। ସେ ଭାଇମାନେ ବି ତାଙ୍କୁ କିଛି ପଇସା ଆଦାୟ କରିକି ତାଙ୍କୁ ସଂସ୍କାର କରିବା ପାଇଁ ଚାହୁଁଥିଲେ, ଆମେ ବି ସାହାଯ୍ୟ କରିଛୁ। ମୁଁ ସମସ୍ତ ଭାଇମାନଙ୍କୁ ଚାହୁଁଛି, ଆ ପାଇଁ ଗୋଟେ ଗୋଶାଳା କରି ଯେଉଁମାନେ ବି ଗୋମାତାକୁ ପାଳିକି ଛାଡ଼ି ଦେଉଛନ୍ତି ରାସ୍ତା ଉପରେ, ଯେଉଁଠି ବି ଆପଣ ଦେଖୁଛନ୍ତି, ଗୋମାତାକୁ ନେଇ ଗୋଶାଳାରେ ଛାଡ଼ନ୍ତୁ। ଆଉ ମୁଁ ଏଇଥିପାଇଁ କହୁଛି, ଆମେ ଭାବୁଛେ ପୁଣ୍ୟ କରୁଛେ, ଆମେ ଗୋମାତା କିଣି ଦେଇକି ଛାଡ଼ି ଦେଉଛେ, ପୁଣ୍ୟ କରୁଛେ, ସେଇଟା ଭୁଲ କଥା। କାରଣ ସେ ବଜାର ଟାଉନରେ ଯାଇକି ଜରି ପତ୍ର ଖାଇକି ତାଙ୍କ ଦେହ ଖରାପ ହେଉଛି, ଦେହାନ୍ତ ହେଉଛନ୍ତି। ଭାଇମାନେ, ଏ କଥାଟା କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ଚ୍ୟାନେଲଟିକୁ ନିଶ୍ଚିନ୍ତ କରିବେ ଭାଇ। କାରଣ ଯଦି ଭଲ ଲାଗିଥାଏ ମୋ ପ୍ରସ୍ତାବଟି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।